ଦେଖ ବାବା, ନମ କରିଦିଅ। କରୁଛୁ?
ଇଏ କିଏ?
ଦେଖ। ଏଟା ଲାଷ୍ଟ।
କଣ ଖାଇବ ତମେ ସବୁ?
ନାଇଁ।
ନାଇଁ,
ଜଗନ୍ନାଥ ମନ୍ଦିର ନା? ଉଁ? ସେଠି କ'ଣ ଜଗା ହେଇଛନ୍ତି?
ମୁଁ ଜଗନ୍ନାଥ କେବେ ଦେଖିଛି? ଏଇଠି ଲକ୍ଷ୍ମୀ ନାରାୟଣ ହେଇଥିବେ।
ଏଟା ଟିକେ ଭିତରକୁ ହେଇଯାଇଛି ନା?
ଚାଲିଛି ଆମର ଦଶହରା ମେଢ଼ ବୁଲା। ଆଉ ରିଷିର ପ୍ରୋଗ୍ରାମ୍ ପରେ ଆଉ ସମୟ ମିଳିଲା, ଆମେ ଚାଲିଲୁ ବୁଲିବାକୁ ଆଉ।
ହଁ। ସେ। ଓହୋ, ହୁଏ ଏପଟେ ସବୁ ହୁଏନି? ଆର ବର୍ଷ ଆମେ ଦେଖିନଥିଲେ ସବୁ।
ହନୁମାନ ଠିଆ ହେଇଥିଲେ, ଆଉ ଗୋଟେ ବି ସେପଟେ ହନୁମାନ ହେଇଥିଲେ, ଦି ଜଣ ଥିଲେ।
ମୁଁ କହିଲି ଗାଈ ଦୁଇଟାକ ହଳ କରୁଛନ୍ତି, ତାକୁ ଘୋଷାଡ଼ି ଘୋଷାଡ଼ି ନେଉଛି ଦି ହାତରେ ଦୁଇଟା ମୁଁ ଧରିକି।
ଏଥର ଚାଲୁଛନ୍ତି ହେଲେ ଭଲରେ।
ହଁ, ଆରଥର ଗୁଗୁର ଖଣ୍ଡିଆ ହେଇଯାଇଥିଲା ନା ପ୍ରବଳ। ଇଏ ରୋଡ଼ ପୁରା ଜାମ୍, ଜାଣିଛ ତ? ଜାଣିଛ, କାଲି ଏତିକି ବେଳକୁ ଆସିବୁ, କାଲି ସନ୍ଧ୍ୟା ବେଳକୁ ଆସିବୁ, ଏଥିରେ ଧକ୍କା ମରା ହେଇକି ଯିବୁ ହେଲା।
ହଁ, ଲଗେଇବ।
ଏଠି ଲକ୍ଷ୍ମୀ ନାରାୟଣ।
ଯେତେବେଳେ ଚନ୍ଦ୍ର ଲଗେଇଦେବା ଛୁଟି ହେଲାଣି।
ଏଇ ଧୀରେ ଧୀରେ। ହଉ, ଚାଲ ଚାଲ, ଆସ। ହଁ।
ମୁଁ ଏଠି ଚେଞ୍ଜ କରିପାରିବି, ଏତେ ଚେଞ୍ଜ କରୁଛି।
କରୁନୁ। ପଳେଇଲା ବୋଧେ ଆଉ ସେ ବମ୍ବେଇ ଲଡ଼ୁ ବିକା ପଳେଇଲା ଏଇ ବାଟେ।
ଆଉ ମନେ ପଡ଼ିବନି।
ସେ ତାକୁ ଦେଖିକି ଘୋଷଡ଼ା ଘୋଷଡ଼ି କଲାନି।
ବମ୍ବେ ଲଡୁ ଗଲା।
ହଁ ବା, ଗାଡ଼ି ନେଇ ପଳେଇଲା।
ଗାଡ଼ି ନେଇକି ଭିତରେ ଗୋଟେ ପଳେଇଛି।
ହଁ। କ'ଣ କହୁଛି?
ସବୁଠୁ ଭଲ କ'ଣ ଖାଇବା ଜିନିଷ କହିଲ? ମକା ସିଝା।
ହଁ।
ଘରେ କେତେ ଅଛି ଏଇ ଗାଈ। ମୁଁ ଖାଉନଥିଲି ଲୋ।
ଆମେ କେଯାଇ ବମ୍ବେ ଲଡ଼ୁ ଖାଉ।
ବାପା ମତେ ଦିଅନ୍ତିନି। ଏଇଠି ହନୁମାନ ହେଇଥିବେ ବୋଧେ। ହଁ, କଦଳୀ ଟଙ୍ଗା ହେଇଛି ହନୁମାନ। ଯାଅ, ଏଇଠି କ'ଣ ତଳେ ଚାଲୁଛି ଦେଖିଲୁ?
ଏଇଟା ଲେଜର ଲାଇଟ୍।
ଏବେ ହୋମ ହବ। ଚାଲୁଛୁ, ଆମେ ଆସିଲୁ, ଡ୍ରାମା ଦେଖିକି ଆସିଲୁ ଏପଟକୁ ଦେବୀ ଦେଖିବାକୁ। ଆଚ୍ଛା, ରାତି ହେଲାଣି 10ଟା। ରଶ୍ମି, 10ଟା 10 ହବ ନା? ହଉ, କାଲି ଏ ପୁରା ଜାମ୍ ହେଇଯିବ ଆ ଭିତରେ। ଦି ଜଣ ଯାକ ଶୋଇଛନ୍ତି, ଉଠିବାକୁ ନାହାନ୍ତି। କାଲିର ଆସିକି ଆସିକି ବାବା ତଳକୁ ଶୋ, ମୁଣ୍ଡ ପିଟି ହେଇଯିବ। ମୁନୁ, ଗୁଗୁ, ତଳକୁ ଶୋ, ଆଉ ତଳକୁ, ଆଉ ତଳକୁ। କୁଚ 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 କୁଡୁ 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 କୁଡୁ। କାଳିଆ ବଳଦ କଲା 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 ଦୁଡୁ କଲା। ଗୁନୁ, ତୁ ଗଳି ପଡ଼ିବୁ। ଗୁଗୁ, ତୁ ଗଳି ପଡ଼ିବୁ। ଗୁଗୁ ଗଳିଲା, ଗୁଗୁ ଗଳିଲା। ଆଉ ଆରେ ବାବା, ତଳକୁ ଶୋଉନୁ। ପୁଅ, ଏ ପୁଅ, ତଳକୁ ଶୋ। ଆଉ ତଳକୁ, ଆଉ ତଳକୁ, ଆଉ ତଳକୁ। ମୋ ବାପ, ତୁ ଭାଇକି ମାଡ଼ି ବସ। ଭାଇ ତତେ ମାଡ଼ି ବଇଛି, ତୁ ଭାଇକି ମାଡ଼ି ବସ। କାଳିଆ ଆଉ ବଳିଆ। ଚାଲ। ଆକ୍ଚୁଆଲି ଏଇ କଲର୍ ବ୍ଲାଉଜ୍ ମୋ ପାଖରେ ପର୍ଟିକୁଲାର ବ୍ଲାଉଜ୍ ନାହିଁ, ସେଇ ହିସାବରେ ଆଉ ସେ ତ ରେଡ଼୍ ଅଛି, ମେରୁନ୍ ଅଛି, ସେଇ ହିସାବରେ ମେରୁନ୍ଟା ପିନ୍ଧିଦେଲି। ଆଉ ଆର ପିସ୍ ଥିଲା ବ୍ଲାଉଜ୍ ପିସ୍, କିନ୍ତୁ ଦେଖିଲି ତାର କିଛି ବର୍ଡ଼ର ନାହିଁ, ପ୍ଲେନ୍, ସେଥିପାଇଁ ଆଉ ବ୍ଲାଉଜ୍ କାଟିଲିନି। ଚାଲ, ଲଗେଇ ଦେଇଛି ଟିକେ ଟିକେ ବଡ଼ ଇୟରିଂ ଲଗେଇ ଦେଇଛି। ଚାଲ, ଚୁଡ଼ି ବି ପିନ୍ଧିଦେଲି ଗୋଟେ, ଆଉ ମଙ୍ଗଳସୂତ୍ରଟା ବି ପିନ୍ଧିଦେଲି। ଏବେ ଛୁଆରିଆ ସବୁ ଶୋଇଛନ୍ତି। ଗୁଗୁ ଉଠିକି ବୁଲିଲାଣି, ରିଷି ତାର ଶୋଇଛି। ଆଉ ବାବୁ, ଏ ବାବୁ, ରିଷି, ରିଷା ତ ହଉ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ। ଆଜି ହେଉଛି ଆମର ଦଶହରା। ଆମେ ଅଲରେଡ଼ି ରେଡ଼ି ହେଇଗଲାଣି, ମୁଁ ଯାଉଛି ପୂଜା ପୂଜି ହେବୁ। ଆଉ କ'ଣ କ'ଣ ଭିଡ଼ିଓ କରୁଛି ନିଶ୍ଚୟ ସହିତ। ଘରେ ଆମର ପୁରା ହାଉସଫୁଲ୍, ଦୁଇ ପିଇସି ଆଇଛନ୍ତି ଆଉ ରଶ୍ମି, ଦୀପା ସମସ୍ତେ ଆସିଛନ୍ତି। ମାହି ଆସିନି, ବାପୁ ନାହିଁ ବୋଲି ଆସିନି, ଆସିବ ଜଣା ନାହିଁ। ଚାଲ।
ଘରେ ବସିକି ତିନି ଜଣ ଯାକ ଦେଖ କେମିତି ଡ୍ୟାନ୍ସ ପକାଉଛନ୍ତି। ଯେହେତୁ ମ୍ୟୁଜିକ୍ ବାଜୁଛି, ମୁଁ ଦେବିନି, ସେଥିପାଇଁ ରିଷି, ଗୁଗୁ ଆଉ ମୋ ନିକି କେମିତି ଡ୍ୟାନ୍ସ ପକାଉଛନ୍ତି। ଆଉ କିଛି ସମୟ ପରେ ଆସିଯିବ ପୁଚୁ, ତାଙ୍କ ସାଙ୍ଗେ ମିଶିଯିବ। ଆଉ ଘର ଆମର ଆଜି ହାଉସଫୁଲ୍।
ଚାହା ବସେଇଛି, ଏଥିରେ ବସେଇଥିଲି, ଏ ଜାଗା ହେଲାନି, ଏଥିରେ ବସେଇଦେଲି। ଆଉ ସେପଟେ ଖୁଡ଼ି କ'ଣ କଟାକଟି କରୁଛନ୍ତି, ଦୀପା ନଡ଼ିଆ ଭାଙ୍ଗୁଛି। ହଉ, ଚାଲ ନାନାରେ ଆମେ ଚାହା ଦେଇଦେବା। ଦର୍ଶନ, ସେ ଋଷି ଦାଣ୍ଡ ଡାକିଲା ଋଷିକି। ଦର୍ଶନ ଆସିଲା ବା ରିଟର୍ନ କଲା ସେଠୁ। ସେଇ ଯାଏ ଆଇଲା, କ'ଣ ସେଇଠୁ ପଳେଇଲା। ନା ନା, ଆସ ଚା ପିଇବ। ଏଇ ବାବୁ, ମୁଁ ତତେ ଏତେ ଡାକୁଛି, ଶୁଭା ହଉନି? ଭୋଗଟା ନେଇକି ଦେବି ଘରେ ଦେବା ପାଇଁ ଏଠି। ଆ।